जीवन के बगिया में यीशु बुलाथे।
ତ ବାକ୍ୟ ଏଠି ଲେଖାଯାଇଛି, ଯିଏ ମୋତେ ପ୍ରେମ କରିଥାଏ, ଯିଏ ମୋତେ ପ୍ରେମ କରେ, ସେ ମୋ ଆଜ୍ଞାକୁ କଣ କରିବ? ପାଳନ କରିବ। କିନ୍ତୁ ମୁଁ ତା ଟପିକ ସେଇଆ, ଗୀତ ସଂହିତା। ଆମେ ସମସ୍ତେ ଖୋଲିବା ଗୀତ ସଂହିତା, ତାର 15 ଅଧ୍ୟାୟ, ତାର 1 ପଦରେ ଲେଖା ହେଇଛି ଯେ ଏଠି ସେଠି ଲେଖା ହେଇଛି, क्या ही ଧନ୍ୟ। ପଢ ଗୀତ ସଂହିତା 1।
ହେ ସଦାପ୍ରଭୁ, ତୁମ୍ଭ ଆବାସରେ
ହେ ସଦାପ୍ରଭୁ, ତୁମ ଆବାସରେ କିଏ ପ୍ରବେଶ କରିପାରିବ?
କିଏ ପ୍ରବାସ କରିବ? ତୁମ୍ଭ ପବିତ୍ର ପର୍ବତରେ
ତୁମ ପବିତ୍ର ପର୍ବତରେ କିଏ ବାସ କରିବ?
କିଏ ବାସ କରିବ?
କମା। ଏଇଠି ଲେଖା ହେଇଛି, ହେ ସଦାପ୍ରଭୁ, କଣ ଲେଖା ହେଇଛି?
ତୁମ୍ଭ ଆବାସରେ କିଏ ପ୍ରବାସ
ତୁମ ଆବାସରେ କିଏ ବାସ କରିବ? ଆବାସ ମାନେ କଣ? ରହିବାର ସ୍ଥାନ। ଆବାସରେ କିଏ ଛିଡା ହେବେ? କିଏ ପ୍ରବେଶ କରିବେ? ଏଇଠି ଲେଖା ହେଇଛି, ଯିଏ ପ୍ରବେଶ କରିବେ, ଯେ ସଦା ପ୍ରଭୁଙ୍କୁ ପ୍ରେମ କରନ୍ତି, ସଦା ପ୍ରଭୁଙ୍କର ଆଜ୍ଞାକୁ ପାଳନ କରନ୍ତି, ସଦା ପ୍ରଭୁଙ୍କର କଥାକୁ ନିଜର ଜୀବନରେ ରଖନ୍ତି, ସେ ସଦା ପ୍ରଭୁଙ୍କର ପ୍ରଶଂସା କରନ୍ତି, ସେ ସଦା ପ୍ରଭୁଙ୍କର ଆବାସରେ କଣ କରନ୍ତି? ବାସ କରନ୍ତି। ହାଲେଲୁୟା, ହାଲେଲୁୟା। ସଦା ପ୍ରଭୁଙ୍କର ଆବାସରେ ବା ତାମ୍ବୁରେ ଯେ ଯଦି ଛିଡା ହେବା ପାଇଁ ଚାହାନ୍ତି, ସେ ସଦା ପ୍ରଭୁଙ୍କୁ ପ୍ରେମ କରନ୍ତି। ଯୋହନ ଲିଖିତ ସୁସମାଚାର ତାର କେତେ 14ର 15 ପଦରେ ଲେଖା ହେଇଛି, ଯେ ଯଦି ମତେ ପ୍ରେମ କରେ, ହାଲେଲୁୟା, ଯେ ଯଦି ମତେ ପ୍ରେମ କରେ, ସେ ମୋ ଆବାସରେ କଣ କରିବ? ବାସ କରିବ। ସଦାପ୍ରଭୁଙ୍କର ଆବାସ ସେମିତି ନୁହେଁ, ସଦାପ୍ରଭୁଙ୍କର ଘର ଏମିତି ନୁହେଁ। ଜଣେ ମୂର୍ଖ, ଜଣେ ଅଞ୍ଚଚାରୀକୁ ସଦାପ୍ରଭୁ ସେ ଜାଗାକୁ ରଖିବେ ନାହିଁ। ଯେ ସଦାପ୍ରଭୁଙ୍କୁ ପ୍ରେମ କରନ୍ତି, ଯେ ସଦାପ୍ରଭୁଙ୍କୁ ନିଜର ଆଖିରେ, ନିଜର ହୃଦୟରେ ରଖନ୍ତି, ସେ ସଦାପ୍ରଭୁଙ୍କର ଆବାସରେ ଛିଡା ହୁଅନ୍ତି। ହାଲେଲୁୟା। ଆମେ ସଦାପ୍ରଭୁଙ୍କର ଆବାସରେ ଛିଡା ହେବା ପାଇଁ ସଦାପ୍ରଭୁଙ୍କୁ ପ୍ରେମ କରିବା। ଯୋହନ ପଢ।
ଯଦି ତୁମ୍ଭେମାନେ ମତେ ପ୍ରେମ
ଯଦି ମତେ ତୁମ୍ଭେମାନେ ପ୍ରେମ କରିବ,
ତାହା ହେଲେ ମୋହର ଆଜ୍ଞା ସବୁ ପାଳନ କରିବ।
ତାହା ହେଲେ ମୋହର ଆଜ୍ଞା କଣ କରିବ? ପାଳନ କରିବ। ଯଦି ଆମେ ଆଜ୍ଞାକୁ ପାଳନ କରିବା, ତେବେ ତା ଆବାସରେ ଆମେ ପ୍ରବେଶ କରିବା। ଯଦି ଆମେ ତାର ଆଜ୍ଞାକୁ ପାଳନ କରୁନାହୁଁ, ତେବେ ଈଶ୍ୱରଙ୍କର ଆବାସରେ ବସିବାର ବହୁତ ମୁସ୍କିଲ ଅଟେ। ତାପରେ କଣ?
ଆଉ ମୁଁ ପିତାଙ୍କୁ ଅନୁରୋଧ କରିବି।
ମୁଁ ପିତାଙ୍କୁ ଅନୁରୋଧ କରିବି।
ପୁଣି ତୁମ୍ଭମାନଙ୍କ ସାଙ୍ଗରେ
ତୁମ୍ଭମାନଙ୍କର ସାଙ୍ଗରେ ଚିରକାଳ ରହିବା ନିମନ୍ତେ
ଚିରକାଳ ରହିବା ନିମନ୍ତେ ସେ ତୁମ୍ଭମାନଙ୍କୁ ଆଉ ଜଣେ ସାହାଯ୍ୟକାରୀଙ୍କି
ଆଉ ଜଣେ ସାହାଯ୍ୟକାରୀଙ୍କି
ଅର୍ଥାତ୍ ସେହି ସତ୍ୟମୟ ଆତ୍ମାକୁ ଦେବେ।
ସେହି ସତ୍ୟମୟ ଆତ୍ମାକୁ ଦେବେ। ହାଲେଲୁୟା। ତୁମ ସହିତରେ ଚିରକାଳ ରହିବା ନିମନ୍ତେ ଆଉ ଜଣେ ସାହାଯ୍ୟକାରୀକୁ ପଠେଇବେ। ସେ ହଉଛନ୍ତି କଣ? ପବିତ୍ର ଆତ୍ମା। ସେ ଚିରକାଳ ତୁମ ସହିତରେ ରହିବେ। ସେ ଈଶ୍ୱରଙ୍କର ଆବାସ ତାମ୍ବୁରେ, ଆବାସ ଗୃହରେ ସେ ପବିତ୍ର ଆତ୍ମା କଢେଇ ନେବେ। ହାଲେଲୁୟା। କଣ କରିବେ? କଢେଇ ନେବେ। ଆମେ ଯଦି ଆତ୍ମାକୁ ପ୍ରେମ କରିବା ନାହିଁ, ସଦାପ୍ରଭୁଙ୍କୁ ପ୍ରେମ କରିବା ନାହିଁ, ସଦାପ୍ରଭୁଙ୍କର ଆଜ୍ଞାକୁ ପାଳନ କରିବା ନାହିଁ, ତେବେ ସଦାପ୍ରଭୁ ଆମମାନଙ୍କୁ ଆତ୍ମା ଦେବେ ନାହିଁ। ସଦାପ୍ରଭୁ ସେ ଆତ୍ମା, ଚିରକାଳ ରହିବାର ଆତ୍ମା ଆମମାନଙ୍କୁ ଦେବେ ନାହିଁ। ଆମେ କୌଣସିରେ ଲାଭ ହେଇପାରିବା ନାହିଁ। ସେଥିପାଇଁ ସଦାପ୍ରଭୁ ଏଠି କହନ୍ତି, ଯିଏ ମତେ ପ୍ରେମ କରେ, ସେ ତାହାକୁ ମୁଁ କଣ କରିବି? କଣ ବୋଲି ଲେଖା ହେଇଛି? ସେ ମୋର ଆଜ୍ଞା ପାଳନ କରିବ। କିଏ ଆଜ୍ଞା ପାଳନ କରେ? ଈଶ୍ୱର ନା ମନୁଷ୍ୟ? ମନୁଷ୍ୟ ପ୍ରେମ। ଯେତେବେଳେ ମନୁଷ୍ୟ ଈଶ୍ୱରଙ୍କୁ ପ୍ରେମ କରେ, ଆଉ ସେ ତା ଆଜ୍ଞାକୁ ପାଳନ କରେ। ଯେ ଆଜ୍ଞାକୁ ପାଳନ କରେ, ସେ କଣ କରେ? ଈଶ୍ୱରଙ୍କର ଆବାସରେ, ତାମ୍ବୁରେ, ଘରରେ କଣ କରିବ? ପ୍ରବେଶ କରିବ। ସେଇ ଘର ଏଇ ଜଗତରେ ନାହିଁ, ସେଇ ଘର ଏଇ ଦୁନିଆରେ ନାହିଁ। ସେଇ ଘର, ସେ ଆବାସ କୋଉଠି ଅଛି? ଈଶ୍ୱରଙ୍କର ରାଜ୍ୟରେ ଅଛି। ସେ ରାଜ୍ୟ ଈଶ୍ୱରଙ୍କର ଅଟେ। ସେଥିପାଇଁ ଯୀଶୁ ଖ୍ରୀଷ୍ଟ କହିଲେ, 2000 ପୂର୍ବରେ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜୀବିତ ଥିଲେ, ସେ ସମୟରେ ଯୀଶୁ ଖ୍ରୀଷ୍ଟ ମନୁଷ୍ୟମାନଙ୍କୁ କହିଲେ, କଣ କହିଲେ? ମୁଁ ତୁମକୁ ଏଇଠି ମୁଁ ଛାଡ଼ିକି ମୁଁ ଯାଉଅଛି, ମୁଁ ଘର ବନେଇବା ନିମନ୍ତେ ଯାଉଅଛି, ଆବାସ ବନେଇବା ନିମନ୍ତେ ଯାଉଅଛି। ମୋ ବାପାଙ୍କର ଜାଗାରେ ବହୁତ ରହିବାର ଜାଗା ଅଛି। ହାଲେଲୁୟା। ଯୀଶୁ ଖ୍ରୀଷ୍ଟ କାହା ପାଇଁ ଆବାସ ବନେଇବାକୁ ଯାଇଛନ୍ତି, ଘର ବନେଇବାକୁ ଯାଉଛନ୍ତି? ଯେ ଈଶ୍ୱରଙ୍କର କଥାକୁ ମାନେ, ଯେ ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରେ, ଯେ ଈଶ୍ୱରଙ୍କୁ ପ୍ରେମ କରେ। ହାଲେଲୁୟା। ବିନା ପ୍ରେମରେ ଈଶ୍ୱରଙ୍କର ଆବାସରେ ବସିପାରିବେ? ବିନା ଆଜ୍ଞାରେ ଈଶ୍ୱରଙ୍କର ଆବାସରେ ବସିପାରିବେ? ତେଣୁ ଈଶ୍ୱରଙ୍କର ଆବାସରେ ବସିବା ନିମନ୍ତେ ଯୋହନ ପାଖକୁ ଆସିବାକୁ, କାହା ପାଖକୁ ଆସିବାକୁ ପଡିବ? ଯୋହନ ପୁସ୍ତକରେ ଆସିବାକୁ ପଡିବ। ସେଠି କଣ ଲେଖା ହେଇଛି? ଯେ ମତେ ପ୍ରେମ କରେ, ସେ ମୋ ଆଜ୍ଞାକୁ ପାଳନ। ହାଲେଲୁୟା। ଯେ ମତେ ପ୍ରେମ କରେ, ସେ ମୋ ଆଜ୍ଞାକୁ ପାଳନ, ମୋ କଥାକୁ ମାନିବ, ମୋ କଥାରେ ଚାଲିବ। ହାଲେଲୁୟା। ଇଏ କିଏ କହନ୍ତି? ସଦାପ୍ରଭୁ କହନ୍ତି। ଯଦି ମୋ କଥା ସେ ମାନିବ, ତେବେ ପିତା ଠାରୁ କଣ କରିବି? ଅନୁରୋଧ କରିବି। ପିତାକୁ ଅନୁରୋଧ କରିବେ। କଣ ଦେବା ପାଇଁ ଅନୁରୋଧ କରିବେ? ସାହାଯ୍ୟକାରୀ। ସେ ସାହାଯ୍ୟକାରୀ କଣ? ପବିତ୍ର ଆତ୍ମା। ଆଉ ସେଇ ପବିତ୍ର ଆତ୍ମା, ସେ ବ୍ୟକ୍ତି, ସେଇ ମନୁଷ୍ୟ ଈଶ୍ୱରଙ୍କର ଆବାସରେ ବସିବା ନିମନ୍ତେ ଅଧିକାର ହୁଏ। ହାଲେଲୁୟା, ହାଲେଲୁୟା। ତା ତଳକୁ ଟିକେ, ହଁ।
ଜଗତ ତାହାଙ୍କୁ ଗ୍ରହଣ କରିପାରେ ନାହିଁ, କାରଣ ଜଗତ ତାହାଙ୍କୁ ଦେଖେ ନାହିଁ କିମ୍ବା ଜାଣେ ନାହିଁ।
କିମ୍ବା ଜାଣେ ନାହିଁ।
ତୁମ୍ଭେମାନେ ତାହାଙ୍କୁ ଜାଣ।
ହାଲେଲୁୟା। ଏଇ ଜଗତ କିଏ ଜାଣନ୍ତି ନାହିଁ, ଏଇ ପୃଥିବୀ କିଏ ଜାଣନ୍ତି ନାହିଁ, କିନ୍ତୁ କିଏ ଜାଣେ? ଯେ ଈଶ୍ୱରକୁ କଣ କରନ୍ତି? ପ୍ରେମ କରନ୍ତି, ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରନ୍ତି, ସିଏ ଜାଣେ ଯେ ମୋ ପାଖରେ ଈଶ୍ୱର ଅଛନ୍ତି। ହାଲେଲୁୟା, ହାଲେଲୁୟା। ସମସ୍ତେ ଜାଣିବେ ନାହିଁ। ସେଥିପାଇଁ ଏଠି ଲେଖା ହେଇଛି, ଜଗତ ମତେ ଜାଣେ ନାହିଁ ବା ଜଗତ ମତେ ଗ୍ରହଣ କରିବ ନାହିଁ। ଯେ ମତେ ଗ୍ରହଣ କରିବ, ଯେ ମୋର ଆଜ୍ଞାକୁ ପାଳନ କରିବ, ସିଏ ଜାଣିବ କି ମୋ ଅନ୍ତରେ ସଦା ପ୍ରଭୁ ଅଛି। ହାଲେଲୁୟା, ହାଲେଲୁୟା। ଜଣକୁ ପଚରେଇବେ, ଯୀଶୁଙ୍କର ବିଷୟକୁ ଜାଣିଛନ୍ତି? ସେ କହିବ, ମୁଁ ଯୀଶୁଙ୍କର ବିଷୟକୁ ଜାଣି ନାହିଁ। କିନ୍ତୁ ଜଣେ ଖ୍ରୀଷ୍ଟକୁ ପଚରେଇବେ, ସେ ତାକୁ କହିବ, ଯୀଶୁକୁ ତୁମେ ଜାଣିଛନ୍ତି? ହଁ, ମୁଁ ଯୀଶୁଙ୍କୁ ଜାଣିଛି। ଯୀଶୁ କେମିତି ଥିଲେ? ନା, ଯୀଶୁ ଗୋଟେ ମନୁଷ୍ୟ ଥିଲେ। ଆଉ ଯୀଶୁ ତା ଚେହେରାରେ କେମିତି ଥିଲା? ନା, ଦାଢ଼ି ଥିଲା। ତା ଚୁଟି କେମିତି ଥିଲା? ନା, ଲମ୍ବା ଥିଲା। ସେ କହିବ, କିନ୍ତୁ ଜଣେ ଲୋକ କହିପାରିବ ନାହିଁ। ଆଉ ଯୀଶୁ କଣ କାମ କରିଲେ ସେ କହିବ। ଯୀଶୁ ଆସିଥିଲେ ମନୁଷ୍ୟକୁ ରକ୍ଷା କରିବା ପାଇଁ, ମନୁଷ୍ୟର ପାପ କ୍ଷମା କରିବା ପାଇଁ, ମନୁଷ୍ୟକୁ ବନ୍ଧନରୁ ଛୁଟକାରା କରିବା ପାଇଁ। ଜଣେ ଖ୍ରୀଷ୍ଟ ଲୋକ କହିପାରିବ। କିନ୍ତୁ ସେ ତାର ଅର୍ଥ ମାନେ କଣ? ସେ ଯୀଶୁକୁ ଜାଣିଛି। ହାଲେଲୁୟା। ସେଥିଲାଗି ଜଗତ ଜାଣେ ନାହିଁ, ଯେ ତୁମେ ମାନେ ଜାଣ। ତୁମେ ମାନେ ଜାଣର ଅର୍ଥ ହଉଛି ଯେ ଯୀଶୁଙ୍କୁ ପ୍ରେମ କରେ, ଯେ ଯୀଶୁଙ୍କର ଆଜ୍ଞାକୁ ପାଳନ କରେ, ସେ ଜାଣେ। ହାଲେଲୁୟା, ହାଲେଲୁୟା। ଗୀତ ସଂହିତାକୁ ଆସିବ। ଆଉ ଥରେ ପଢ, ମୁଁ ଶେଷ କରିବି ଶୀଘ୍ର।
ହେ ସଦାପ୍ରଭୁ, ତୁମ୍ଭ ଆବାସରେ କିଏ ପ୍ରବାସ କରିବ? ତୁମ୍ଭ ପବିତ୍ର ପର୍ବତରେ କିଏ ବାସ କରିବ?
ହାଲେଲୁୟା। ସେଇ ପବିତ୍ର ପର୍ବତ କଣ? ତୁମ ଆବାସରେ କିଏ ଛିଡା ହେବେ? ପବିତ୍ର ପର୍ବତ କଣ? ପବିତ୍ର ପର୍ବତ ହଉଛି ଈଶ୍ୱରଙ୍କର ରାଜ୍ୟକୁ ଦର୍ଶାଏ, ଈଶ୍ୱରଙ୍କର ଦେଶକୁ ଦର୍ଶାଏ। ଆମେ ଯଦି ପବିତ୍ର ପର୍ବତକୁ ଆମେ ଯିବା, ସେଠି ଈଶ୍ୱରଙ୍କର ପବିତ୍ର ସ୍ଥାନ ହୁଏ। ଗୋଟେ କଥା କହିବି, ଯେତେବେଳେ ମୂଷା ସିଓନ ପର୍ବତକୁ ଯାଇଥିଲେ, ସେ ସମୟରେ ସେଠି ତିନି ଜଣ ବ୍ୟକ୍ତି ଉପସ୍ଥିତି ହେଲେ। ତିନି ଜଣ ବ୍ୟକ୍ତି, ଜଣେ ହଉଛନ୍ତି ଈଶ୍ୱର, ମୂଷା ସହିତରେ ଆସିଲେ। ତେବେ ମୂଷା ସହିତ ଯେତେବେଳେ ମୂଷା, ଯୀଶୁ, ତାପରେ ଆଉ କିଏ? ଇଲିୟ ଆସିଲେ। ଇଲିୟ, ଆଉ କିଏ? ଆଉ କିଏ? ହେମ୍ବ୍ରମ, ଆବ୍ରାମ ନା। ଯଦି ଏଠି ଦେଖିବା ତ ଯେତେବେଳେ ଇଲିୟ ଆସିଲେ, ଆଉ ଯେତେବେଳେ ଇଲିୟ ଗୋଟେ ଶବ୍ଦ କହିଛନ୍ତି, ସେ କହିଛନ୍ତି ନା ତମ୍ବୁର ବିଷୟରେ କହିଛନ୍ତି ନା? ହେ ଯୀଶୁ, ଇଲିୟ କହୁଛନ୍ତି, ହେ ଯୀଶୁ, ମୁଁ ମୂଷାଙ୍କର ଗୋଟେ ତମ୍ବୁ ଏଠି ବନେଇବି ଆଉ ତୁମ ତମ୍ବୁ ବି ବନେଇବି, ଆଉ ସେଠି ତୁମେ ବାସ। ହାଲେଲୁୟା। ସେଇ ତମ୍ବୁ ହଉଛି କଣ? ପର୍ବତ। ପର୍ବତର ଅର୍ଥ କଣ? ଈଶ୍ୱରଙ୍କର ରାଜ୍ୟକୁ ଦର୍ଶାଏ। ହାଲେଲୁୟା। ଆମେ ସେଇ ତମ୍ବୁକୁ କେତେବେଳେ ଯିବା, ସେ ଆବାସକୁ କେତେବେଳେ ଯିବା? ଯେତେବେଳେ ଆମେ ତା ନିୟମକୁ ପାଳନ। ମୂଷା ନିୟମକୁ ପାଳନ କରୁଥିଲେ, ତମ୍ବୁ ପାଖକୁ ଗଲେ। ଏଲିୟ ନିୟମକୁ ପାଳନ କଲେ, ତମ୍ବୁ ବନେଇବାକୁ ଚେଷ୍ଟା କଲେ। ହାଲେଲୁୟା। ତ ଆମେ କରିବା ନାହିଁ, କିନ୍ତୁ ତାର ନିୟମକୁ କଣ କରିବାକୁ ପଡିବ? ମାନିବାକୁ ପଡିବ। ସେଥିପାଇଁ ଏଠି କହେ, ମୁଁ ତୁମ ଆବାସରେ ରହିବାକୁ ଚାହେଁ, ପବିତ୍ର ପର୍ବତରେ ମୁଁ ରହିବାକୁ ଚାହେଁ। ହାଲେଲୁୟା। ଏଇ ଲୋକମାନେ ରହିବେ ଯେ କି ଈଶ୍ୱରଙ୍କର ଆଜ୍ଞାକୁ ପାଳନ। ତ ଆମେ ଈଶ୍ୱରଙ୍କର ନିୟମକୁ ପାଳନ କରିବା ନିମନ୍ତେ ଆମେ ଈଶ୍ୱରଙ୍କୁ କଣ କରିବା? କଣ କରିବା ଭଉଣୀମାନେ? କଣ କରିବା? ଚିରକାୟାବୁ କୁଆଡେ ଗଲେ? ଆମେ କଣ କରିବା? ଈଶ୍ୱରଙ୍କର ଆବାସରେ ରହିବା ନିମନ୍ତେ ଆମକୁ କଣ କରିବାକୁ ପଡିବ? ଜଣେ କହିଲେ ମାନିବାକୁ ପଡିବ, ଆଜ୍ଞା ମାନିବାକୁ ପଡିବ। କିନ୍ତୁ ଏଇଠି ଲେଖା ହେଇଛି ଆମେ ଈଶ୍ୱରଙ୍କୁ ପ୍ରେମ କରିବା। ସମସ୍ତେ କୁହନ୍ତୁ, ଆମେ ଈଶ୍ୱରଙ୍କୁ ପ୍ରେମ କରିବା। ନିଜର ସନ୍ତାନକୁ ଯେପରି ଆମେ ପ୍ରେମ କରିଥାଉ, ନିଜର ବନ୍ଧୁକୁ ଯେପରି ଆମେ ପ୍ରେମ କରିଥାଉ, ସେହିପରି ଈଶ୍ୱରଙ୍କୁ ଆମେ ପ୍ରେମ କରିବା। ତେବେ ତାର ଆଜ୍ଞାକୁ ଆମେ ପାଳନ। ଗୋଟେ କଥା କହିବି, ଗୋଟେ କାହାଣୀ। ଗୋଟେ ଛୋଟ ଛୁଆ ତୁମର ଅଛି। ଆଚ୍ଛା, ଛୋଟ ଛୁଆ, ଏଇଟା ହଉଛି କାହାଣୀ। ଛୋଟ ଛୁଆ ତାର ମା ବାପା ମାନଙ୍କୁ ଶାସନ କରେ କି ନାହିଁ କହ। ମା ମାନେ ପ୍ରଥମରେ କହ, ମୁଁ ପ୍ରଶ୍ନ ତୁମକୁ ପଚାରିବି। ଗୋଟେ ତୁମର ଛୁଆ ହେଲା, ଯେତେବେଳେ ଛୋଟ ଛୁଆ ତାଙ୍କର ମା ବାପା ମାନଙ୍କୁ ଶାସନ କରେ କି ନାହିଁ, କି ଛୁଆକୁ ମା ବାପା ଶାସନ କରନ୍ତି? ଏକଦମ ପୁରା ସିମ୍ପଲ ପ୍ରଶ୍ନ। ଭାଇ ମାନେ ବି କହନ୍ତୁ, କହ। ତୁମ ଛୁଆ ଅଛି, ତୁମର ଛୁଆ ଦୁଇ ଜଣକୁ ଶାସନ କରୁଛି କି ତୁମେ ଛୁଆକୁ ଶାସନ କରୁଛ? କହ। ଏବେ ହଲଚଲ ହେଇଯାଇଛି, ଡିସ୍କସନ ଚାଲିଛି, ହଲଚଲ ଚାଲିଛି। କିଏ? ଆଁ? କଣ ଛୁଆମାନେ ଶାସନ କରନ୍ତି? ଯେତେବେଳେ ଛୁଆ ଯେତେବେଳେ ଅଛି, ଛୋଟ ଅଛି, ମା ବାପାକୁ କଣ କରନ୍ତି? ଶାସନ କରନ୍ତି। ଯାହା ଛୁଆ କହିବେ ତାହା ମା ବାପା କରିବେ। ଛୁଆ ଯଦି ଏତିକି ବଡ ଛୁଆ ଯଦି କହିବେ ମୁଁ ଆଜି ଚକୋଲେଟ ଖାଇବି, ଟଙ୍କା ନଥିବ, ପକେଟ ଖାଲି, ହେଲେ ବି ଯାଇକରି ସେ ଦୋକାନରୁ କଣ କରିବ? ଉଧାର କରିବ। କିନ୍ତୁ ଛୁଆ ଯଦି ବଡ ହେଇଗଲେ ମା ବାପା ଫେର ବଡକୁ କଣ କରନ୍ତି? ଶାସନ କରନ୍ତି।
ତ ଏଇଠି ଅଛି ଯେ ଛୁଆ ମା ବାପାକୁ ଶାସନ କରନ୍ତି କଣ ପାଇଁ? ସେଇପରି ଯୀଶୁ ଆମମାନଙ୍କୁ କଣ କରିବାର ଅଛି? ଆମେ ଯାହା ମାଗିବା ତାହା ସଦାପ୍ରଭୁ, ଆମେ ସଦାପ୍ରଭୁ କଣକୁ ଶାସନ କରୁଛୁ, ଆମେ ମାଗୁଛୁ, ତେବେ ସଦାପ୍ରଭୁ ଆମମାନଙ୍କୁ ଢାଳି ଦିଅନ୍ତି। ସେଥିପାଇଁ ଲେଖା ହେଇଛି, ମାଗ, ମୁଁ ତୁମକୁ ଦେବି। ହାଲେଲୁୟା। ତ ଆମେ ମାଗିବା, ତ ମାଗିବା ତ ଆମେ ଯଦି ଯୀଶୁକୁ ଯଦି ଶାସନ କରିବା ନାହିଁ, ଯୀଶୁକୁ ଆମେ କଡ଼ବଡ଼ କରିବା ନାହିଁ, ତେବେ ଯୀଶୁ ଆମମାନଙ୍କୁ କିଛି ଦେବେ ନାହିଁ। ଯଦି ଗୋଟେ ଛୁଆ ଚୁପଚାପ ଅଛି, ସେ କିଛି ମାଗିବ ନାହିଁ, ମା ବାପା ପୁରା ଆଜାଦରେ ଅଛନ୍ତି, ମୋ ପୁଅ ମାଗୁ ନାହିଁ, ଆଉ କଣ ଆଉ ତ ଅଛି, ଆଉ କଣ କରିବି? ଯଦି ଛୁଆ ସବୁବେଳେ, "ଏ ବାପା, ମତେ ବିସ୍କୁଟ ଦରକାର, ମତେ ଟିକେ କ୍ଷୀର ଦରକାର, ଏ ମତେ ଟିକେ ଏମିତି ଦରକାର" ବେଲେ ବାପା କଣ ହୁଏ? ତାର ମୁଣ୍ଡରେ ଟେନସନ ଦେଇଦେବ, ଯା ଯା, ଚକୋଲେଟ କିଣି କରି। ଶାସନ। ଆଜି ଯଦି ଆମେ ଯୀଶୁଙ୍କୁ ଯଦି ଆମେ ମାଗୁଥିବା, ଆମେ ଯୀଶୁଙ୍କୁ ଯଦି ସବୁବେଳେ ଖୋଜୁଥିବା, ଆମେ ଯୀଶୁଙ୍କୁ ସବୁବେଳେ ଯଦି କରୁଥିବା, ଯୀଶୁ ଆମମାନଙ୍କୁ ଢାଳି ଦେବେ। ବୋଲ ପ୍ରଭୁ ଯୀଶୁ ମାସିହ। Hallelujah, hallelujah. ତ ଆଜି ଏଠି କହୁଛନ୍ତି, ଯଦି ମୁଁ ତୁମକୁ ଛୋଟରେ, ଯଦି ମୁଁ ତୁମ ଛୋଟ ସମୟରେ ମତେ ତୁମେ ଶାସନ କରିଥିଲ, ଯଦି ଆଜି ମୋର ଆଜ୍ଞାକୁ ଯଦି ମତେ ନ ପ୍ରେମ କରିବ, ତେବେ ଆଜି ତୁମ ମୋ ଆଜ୍ଞାକୁ କିଏ ପାଳନ କରୁ? ହାଲେଲୁୟା। ଏବେ ମା ବାପାକୁ ଆମେ ଶାସନ କରିଲା, ତେବେ ବଡ଼ ଝିଅ ବଡ଼ ପୁଅ ହେଲା, ଲାଷ୍ଟରେ ବାପା ମା ଯୋଉ ମାଗିବେ ତାହା ପୁଅ କାର୍ଯ୍ୟ କରିବାକୁ ପଡ଼ିବ। ଏବେ ପୁଅ ବାପା ମା ପୁଅକୁ ଶାସନ କରୁଛି, ଝିଅକୁ ଶାସନ କରୁଛି। ବୁଢ଼ା ଦାନ୍ତ ଭାଙ୍ଗିଛି, ସେ ମାଂସ ଖାଇବାର ଇଚ୍ଛା ଲାଗୁଛି, ପୁଅ ପାଖରେ ଟଙ୍କା ନାହିଁ। କଣ କରିବାକୁ ପଡ଼ିବ? ପୁଅ ଆଣିକରି ତାହାକୁ ଦେବାକୁ ପଡ଼ିବ। ତେବେ ବାପା ଏବେ ପୁଅକୁ ଶାସନ କରୁଛି କି ନାହିଁ? ହାଲେଲୁୟା। କାରଣ ଏଠି ଲେଖାଯାଏ, ଯେତେବେଳେ ବାପା ଏବେ ବାପାଙ୍କର କଥାକୁ ମାନିବାକୁ ପଡିବ। ଯଦି ସେ ବାପା ବୋଲିକରି ପ୍ରେମ କରୁଅଛି, ସେ ବାପା ବୋଲିକରି ନିଜର ଜୀବନରେ ସେ ପ୍ରେମ କରୁଅଛି, ତେବେ ବାପାଙ୍କର କଥାକୁ ସେ ଆଜ୍ଞା ମାନିବ। Hallelujah, hallelujah, hallelujah. ଆଉ ଯୋଉ ପୁଅ ଯଦି ସେ ମାନେ ନାହିଁ ଆଜ୍ଞାକୁ, ବାପାକୁ ପ୍ରେମ କରୁନାହିଁ, ତେବେ ବାପାଙ୍କର କଥାକୁ ଯେ ମାନେ ନାହିଁ, ଗ୍ରହଣ କରେ ନାହିଁ, ସେ ବାପା କହିବ, ଏହା ମୋର ପୁତ୍ର। ଦେଖନ୍ତୁ, ଏଠି ଲେଖା ହେଇଛି। ଏଠି କଣ ଲେଖା ହେଇଛି ଯେ ମତେ ଯିଏ ପ୍ରେମ କରେ, ତେବେ ମୋ ଆଜ୍ଞାକୁ ପାଳନ। ଏବେ ପିତା ଆମମାନଙ୍କୁ କଣ କରୁଛନ୍ତି? ପିତାକୁ ଆମେ ପ୍ରେମ କରିବା, ଯୀଶୁକୁ ଆମେ ପ୍ରେମ କରିବା। ଯୀଶୁ 2000 ପୂର୍ବରେ ଯୀଶୁ ଖ୍ରୀଷ୍ଟ ଆମ ପାଇଁ ରକ୍ତ ଦେଲେ। 2000 ପୂର୍ବରେ ଆମମାନଙ୍କର ପାପକୁ ବୋହିଲେ। 2000 ପୂର୍ବରେ କ୍ରୁଶରେ ଟାଙ୍ଗି ହେଲେ। 2000 ପୂର୍ବରେ ଯୀଶୁ ଖ୍ରୀଷ୍ଟ ତାଙ୍କର ବର୍ଚ୍ଛା ମାଡ଼ ଖାଇଲେ। କାହା ନିମନ୍ତେ? ମୋ ନିମନ୍ତେ। ତେବେ ଯୀଶୁ କହୁଛନ୍ତି, ମୁଁ ତୁମ ପାଇଁ କଷ୍ଟ ସହିଛି, ମୁଁ ତୁମ ପାଇଁ ତୁମର କଷ୍ଟକୁ ମୁଁ ବୋହିଛି, ମତେ ତୁମେ ଶାସନ କରିଥିଲ, ଆଜି ମତେ ତୁମେ ପ୍ରେମ କରିବ, ତେବେ ମୁଁ ମୋ ଆଜ୍ଞାକୁ ତୁମେ ପାଳନ। ଏବେ ଆମମାନଙ୍କୁ ଶାସନ କରିବେ। ସେଥିପାଇଁ ଏଠି ଲେଖା ହେଇଛି, ଯେ ମତେ ବିଶ୍ୱାସ କରିବ ସେ ମୋ ରାଜ୍ୟରେ ଆସିବ। ଯେ ମତେ ବିଶ୍ୱାସ କରିବେ ମୋ ଆବାସରେ ବସିବ। ଯେ ମତେ ବିଶ୍ୱାସ କରିବ ସେ ସିୟୋନ ପର୍ବତ ଉପରେ ଛିଡ଼ା ହେବ। ବୋଲ ପ୍ରଭୁ ଯୀଶୁ ମସିହ। ହାଲେଲୁୟା। ସହଜରେ ନାଇଁ, ଏବେ ଆମେ ବଡ଼ ବଡ଼ ହେଇଯାଇଛୁ, ଆମେ ଛୋଟ ଛୁଆ ନୁହେଁ, ଆମେ କେପା କୁପୁ ନୁହେଁ। ହାଲେଲୁୟା। ଆମେ ବଡ଼ ବଡ଼ ଅଛୁ। ଆମେ କାନ୍ଦିବା, ଆମେ ପ୍ରଭୁଙ୍କୁ ଡାକିବା, ପ୍ରଭୁଙ୍କର କଥା ମାନିବା, ତେବେ ଈଶ୍ୱର ଆମମାନଙ୍କର ଆଶୀର୍ବାଦ କରିବେ। ମୋ ଛୁଆ ବୋଲି କରି ସେ ଡାକିବେ। Hallelujah, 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 hallelujah. ବୋଲ ପ୍ରଭୁ ଯୀଶୁ ମସିହ କି। ପ୍ରଭୁ ଏ ଛୋଟିଆ ବାକ୍ୟରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।